ସାରା ଦେଶ ଏବେ କରୋନା ମହାମାରୀ ପାଇଁ ଲକଡାଉନ୍। ଏହି ତାଲା ବନ୍ଦ ପାଇଁ ଦୋକାନ ବଜାର ସବୁ ବନ୍ଦ, ଯାହାଫଳରେ କାମଧନ୍ଦା ଠପ୍ ହୋଇଯାଇଛି। ଆଉ ଏହି ସମୟରେ ସାଧାରଣ ଲୋକମାନେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଆଉ ମଧ୍ୟବିତ୍ତ ତ ଲକଡାଉନରେ ବେଶୀ ଅସୁବିଧାରେ ଅଛନ୍ତି। କରୋନା ମାଡ଼ରେ ଲୋକଙ୍କ ଜୀବନ ଜୀବିକା ସହିତ ଆର୍ଥିକ ସ୍ଥିତିକୁ ସମ୍ପୂର୍ଣ୍ଣ ଭାବେ ଦୋହଲାଇ ଦେଇଛି କରୋନା ଲକଡାଉନ୍। ଦର୍ଶକ ବନ୍ଧୁ, କେ ନ୍ୟୁଜ୍ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ଥରେ ଭାବନ୍ତୁ, ଏହି ସମୟରେ ଆପଣଙ୍କୁ ଯଦି କୌଣସି କାରଣରୁ ଟଙ୍କାର ଆବଶ୍ୟକତା ପଡ଼ିଯାଏ, ତେବେ ଆପଣ ହଠାତ୍ କ'ଣ କରିବେ? କେମିତି ଟଙ୍କା ଆରେଞ୍ଜ କରିବେ? ଏହା ଭାବି ଚିନ୍ତାରେ ପଡ଼ିଯିବେ ନିଶ୍ଚୟ। ତେବେ ଆପଣ ଆଦୌ ବି ଚିନ୍ତା କରନ୍ତୁ ନାହିଁ, କାହିଁକି ନା ଆପଣଙ୍କୁ ସାହାଯ୍ୟ କରିବା ପାଇଁ ଦେଶର ସରକାରୀ ବ୍ୟାଙ୍କ SBI ବା State Bank of India emergency loan ନେଇ ଆସିଛି। ତେବେ ସବୁଠାରୁ ଖାସ୍ କଥା ହେଉଛି, ଏହି ଲୋନ୍କୁ ପାଇବାକୁ ହେଲେ ଆପଣଙ୍କୁ ବ୍ୟାଙ୍କ ଯିବାକୁ ପଡ଼ିବ ନାହିଁ କି ବ୍ୟାଙ୍କରେ ଲମ୍ବା ଲାଇନରେ ଛିଡ଼ା ହେବାକୁ ପଡ଼ିବ ନାହିଁ। ଆପଣ ଆପଣଙ୍କର ଘରେ ବସି ଏହି ଲୋନ୍ ଉଠାଇ ପାରିବେ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମାତ୍ର 45 ମିନିଟରେ ଏହି ଲୋନ୍ର ରାଶି ଆପଣଙ୍କ ଖାତାକୁ ଆସିଯିବ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଲକଡାଉନକୁ ନଜରରେ ରଖି ଏହି ଲୋନ୍କୁ ଲୋକମାନଙ୍କ ସୁବିଧା ପାଇଁ ଆରମ୍ଭ କରିଛି। ଆଉ ଗୋଟେ ଖାସ୍ କଥା କ'ଣ ଜାଣିଛନ୍ତି? ଏହି ଲୋନ୍ ନେଇଥିବା ଗ୍ରାହକଙ୍କୁ 6 ମାସ ପର୍ଯ୍ୟନ୍ତ କିସ୍ତି ଦେବାକୁ ପଡ଼ିବ ନାହିଁ। ଅର୍ଥାତ୍ ଯଦି ଆପଣ ମେ ମାସରେ ଏସ୍ବିଆଇର ଏମର୍ଜେନ୍ସି ଲୋନ୍ ନେଉଛନ୍ତି, ତେବେ ଆପଣଙ୍କୁ ଅକ୍ଟୋବର ପର୍ଯ୍ୟନ୍ତ ଇଏମ୍ଆଇ ଦେବାକୁ ବିଲକୁଲ ବି ପଡ଼ିବ ନାହିଁ। ଆପଣଙ୍କ ଇଏମ୍ଆଇ 6 ମାସ ପରଠାରୁ ହିଁ ଆରମ୍ଭ ହେବ। ଅର୍ଥାତ୍ ଆପଣଙ୍କୁ ଏହି ଲୋନ୍ ବାବଦକୁ 6 ମାସ ଯାଏଁ କିସ୍ତି ଟଙ୍କା ଶୁଝିବାର ଟେନସନ୍ ନଥିବ। ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ବ୍ୟାଙ୍କ ଏହି ଲୋନ୍ ଗ୍ରାହକଙ୍କ ପାଇଁ ହିଁ ଆରମ୍ଭ କରିଛି। ଏହି ପର୍ସନାଲ ଲୋନ୍ ପାଇଁ ଗ୍ରାହକଙ୍କୁ 10.50% ହାରରେ ସୁଧ ଦେବାକୁ ପଡ଼ିବ। ଏହି ଲୋନ୍ ନେବା ପାଇଁ କୌଣସି ନିର୍ଦ୍ଦିଷ୍ଟ ସମୟ ଦିଆଯାଇ ନାହିଁ। ଆପଣ ସବୁ ସମୟରେ ହିଁ ଲୋନ୍ ପାଇଁ ଆପ୍ଲାଏ କରିପାରିବେ। ତେବେ କେତେ ମିଳିପାରିବ ଲୋନ୍? ପର୍ସନାଲ ଲୋନ୍ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ, ପେନ୍ସନ୍ ଲୋନ୍ 2.5 ଲକ୍ଷ ପର୍ଯ୍ୟନ୍ତ, ସର୍ଭିସ୍ କ୍ଲାସ୍ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ। ଏବେ ଆସନ୍ତୁ ଜାଣିବା କେମିତି ପାଇବେ ଏହି ଲୋନ୍। ଏହି ଲୋନ୍ ପାଇଁ ଆପଣଙ୍କୁ କିଛି ଷ୍ଟେପ୍ସକୁ ଫଲୋ କରିବାକୁ ହେବ। ତେବେ ଆସନ୍ତୁ ଜାଣିବା ସେହି ସହଜ ଷ୍ଟେପ୍ସ ବିଷୟରେ, ଯାହାଦ୍ୱାରା ଆପଣ ଲୋନ୍ ପାଇଁ ଆପ୍ଲାଏ କରିପାରିବେ। ଗ୍ରାହକଙ୍କୁ ସର୍ବପ୍ରଥମେ ନିଜ ରେଜିଷ୍ଟର ନମ୍ବରରେ PAPL ଲେଖି ସ୍ପେସ୍ ଦେଇ ନିଜ ଆକାଉଣ୍ଟ ନମ୍ବରର ଶେଷ ଚାରି ଅଙ୍କ ଲେଖି 567676କୁ ପଠାଇବାକୁ ପଡ଼ିବ। ଏବେ ବ୍ୟାଙ୍କ ତରଫରୁ ଆପଣଙ୍କୁ ମେସେଜ ଜରିଆରେ ଜଣାଇ ଦିଆଯିବ ଯେ ଆପଣ ଲୋନ୍ ନେବା ପାଇଁ ଯୋଗ୍ୟ କି ନୁହେଁ। ଯୋଗ୍ୟ ଗ୍ରାହକଙ୍କୁ ଚାରୋଟି ପ୍ରୋସେସରେ ଲୋନ୍ ମିଳିଯିବ। ଏହାପରେ SBI ଆପ୍ରେ ଆପଣଙ୍କୁ ଆଭେଲ୍ ନାଓ ଉପରେ କ୍ଲିକ୍ କରିବାକୁ ହେବ। ଏହାପରେ ଲୋନ୍ ସମୟ ଅବଧି ଏବଂ ଆମାଉଣ୍ଟ ସିଲେକ୍ଟ କରନ୍ତୁ। ଏହାପରେ ରେଜିଷ୍ଟର୍ଡ ନମ୍ବରକୁ OTP ଆସିବ। ଏହି ଓଟିପିକୁ ଦେବା ପରେ ଆପଣଙ୍କ ଖାତାକୁ ଟଙ୍କା ଆସିଯିବ। ଦର୍ଶକ ବନ୍ଧୁ, ଆମେ ଆଶା କରୁଛୁ ଆମର ଏହି ସୂଚନା ଆପଣଙ୍କୁ ନିହାତି ସାହାଯ୍ୟ କରିବ। ତେବେ ଏମିତି ଆହୁରି ଅପଡେଟ୍ସ ପାଇଁ ଯୋଡ଼ି ହୋଇ ରୁହନ୍ତୁ କେ ନ୍ୟୁଜ୍ ଓଡ଼ିଶା ସହିତ। ଦର୍ଶକ ବନ୍ଧୁ, ଶେଷରେ କହି ରଖିବାକୁ ଚାହିଁବୁ ଯେ ଅନ୍ଧାର ପରେ ନିଶ୍ଚୟ ଆଲୋକ ଆସେ। ଠିକ୍ ସେମିତି ସାରା ବିଶ୍ୱରେ ତାଣ୍ଡବ ରଚୁଥିବା କରୋନା ଭାଇରସର ଅନ୍ତ ହେବ ଆଉ ପୁଣି ଥରେ ଜୀବନ ଜୀବିକା ସାଧାରଣ ହୋଇଯିବ। କିନ୍ତୁ ଏଥିପାଇଁ ଆପଣଙ୍କୁ ଆଉ କିଛି ଦିନ ସତର୍କ ଏବଂ ସଚେତନତାର ସହ ଘରେ ରହିବାକୁ ପଡ଼ିବ। ତେବେ କେ ନ୍ୟୁଜ୍ ଓଡ଼ିଶା ପାଇଁ ଏହି ସମ୍ପୂର୍ଣ୍ଣ ରିପୋର୍ଟଟି ତିଆରି କରିଛନ୍ତି ପ୍ରୀତି।